ଅଭିନେତା ବାବୁସାନଙ୍କର ପତ୍ନୀ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଘଟିଥିବା ଘଟଣା ଏବେ ତିନିଟି ପରିବାରକୁ ଅସ୍ତବ୍ୟସ୍ତ କରିଦେଇଛି। ଥାନା ଫାଣ୍ଡିଠାରୁ ରାସ୍ତା ଯାଏଁ ହଲାପଟା ହେବାକୁ ପଡ଼ିଛି ତିନି ପରିବାରଙ୍କୁ। ତେବେ ଏହି ଘଟଣା ଯେ ଅଚାନକ ହୋଇଛି ତାହା ନୁହେଁ, ବରଂ ଏହା ଏକ ପୁଞ୍ଜୀଭୂତ କ୍ଷୋଭର ପରିଣାମ, ତାହା ହିଁ ସୂଚନା ମିଳୁଛି। ବାବୁସାନଙ୍କର ବାପା ତଥା ଅଭିନେତା ଉତ୍ତମ ମହାନ୍ତି ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବୋହୂ ଫିଲ୍ମ ଦୁନିଆ ସହିତ ଅବଗତ ନଥିବାରୁ ସେ ଫିଲ୍ମର ରୋମାଣ୍ଟିକ୍ ସିନ୍ ଦେଖି ପଜେସିଭ୍ ହୋଇପଡ଼ୁଥିଲେ, ଯେଉଁଥିପାଇଁ ତାଙ୍କର ବାବୁସାନଙ୍କ ସହିତ ମନୋମାଳିନ୍ୟ ହେଉଥିଲା। ତେବେ ବୋହୂ କିଛି ପ୍ରମାଣ ରଖିଥିବେ, ଯେଉଁଥିପାଇଁ ଏତେ ଘଟଣା ଘଟିଲା ବୋଲି ସେ କହିଛନ୍ତି। ଏନେଇ ସେ ପୁଅ ସହିତ ବେଶୀ କଥା ହୋଇନଥିଲେ ମଧ୍ୟ ପତ୍ନୀ ତଥା ଅଭିନେତ୍ରୀ ଅପରାଜିତା ଉଭୟ ପୁଅ ଏବଂ ବୋହୂଙ୍କ ସହିତ କଥା ହୋଇଥିଲେ। ବାବୁସାନ ଏବଂ ପ୍ରକୃତି ଅଧିକ ମିଳାମିଶା କରନ୍ତୁ ସେ ମଧ୍ୟ ଚାହୁଁନଥିଲେ। ତେଣୁ ଅପରାଜିତା କୁଆଡ଼େ ପ୍ରକୃତିଙ୍କର ବାପା ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କୁ ଭେଟିଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ଉତ୍ତମ ମହାନ୍ତି ମଧ୍ୟ ବାବୁସାନଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିଥିଲେ, ଯାହାକୁ ବାବୁସାନ ଏଡ଼ାଇ ଦେଇଥିଲେ। କେବଳ କହିଥିଲେ ଫିଲ୍ମ ସରିଗଲାଣି, ପ୍ରକୃତି ବମ୍ବେ ଚାଲିଯିବେ ଏବଂ ସେ ତାଙ୍କ ଫିଲ୍ମରେ ବ୍ୟସ୍ତ ରହିବେ। ହେଲେ ବାବୁସାନ ଅନେକ କିଛି ତାଙ୍କ ପରିବାରକୁ ଲୁଚାଇ ରଖିଥିଲେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ତିନି ପରିବାର ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଭିତରେ ଭିତରେ ହାଇ ଡ୍ରାମା ଚାଲୁଥିଲା। ଅଭିନେତା ଉତ୍ତମ ମହାନ୍ତି ଏହା କହିଛନ୍ତି ଯେ ବୋହୂ ଏକ ପ୍ରତିଷ୍ଠିତ ସ୍କୁଲର କର୍ମଚାରୀ ଅଛନ୍ତି, ତେଣୁ ଅର୍ଥର ଅଭାବ ନଥିଲା। ଏହା ସତ୍ତ୍ୱେ ବି କରୋନା ସମୟରୁ ବାବୁସାନଙ୍କ ପରିବାରରେ କିଛି ଆର୍ଥିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ସେ ଓ ପତ୍ନୀ ଅପରାଜିତା ଅନେକ ସମୟରେ ବାବୁସାନଙ୍କୁ ଆର୍ଥିକ ସହାୟତା ଦେଇଥିଲେ। ଏହାପରେ ବାବୁସାନ ଜଣେ ଅଭିନେତା ହୁଅନ୍ତୁ ସେ ଚାହୁଁନଥିଲେ। ଉତ୍ତମ ମହାନ୍ତି ଏହା କହିଛନ୍ତି ଯେ ବରଂ ସେ ଚାହୁଁଥିଲେ ସଙ୍ଗୀତ ଦୁନିଆରେ ପାଦ ରଖନ୍ତୁ ବାବୁସାନ, ସଙ୍ଗୀତ ସାଧନା କରନ୍ତୁ। ତେବେ ସେ ଯେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଝିଅ ପାଇଁ ଏମିତି ଉବୁଟୁବୁ ହେବେ ତାହା ଜାଣିପାରୁନଥିଲେ। ତେବେ ଉତ୍ତମ ଓ ଅପରାଜିତା ଭୁବନେଶ୍ୱରରେ ଅଲଗା ରହୁଥିବା ବେଳେ ବାବୁସାନ ତାଙ୍କ ପତ୍ନୀଙ୍କ ସହିତ ଅନ୍ୟ ଏକ ସ୍ଥାନରେ ରୁହନ୍ତି। ତେଣୁ ବାବୁସାନଙ୍କର ଦୈନନ୍ଦିନ କାର୍ଯ୍ୟ ସମ୍ପର୍କରେ ସେ ବିଶେଷ ଅବଗତ ରହିପାରନ୍ତି ନାହିଁ ବୋଲି ଉତ୍ତମ କହିଛନ୍ତି। ଆପଣା ସୁନା ତ ଭେଣ୍ଡି, ଏମିତି କହି ଘଟଣାର ଶୀଘ୍ର ସମାଧାନ ହେବାକୁ ମତ ଦେଇଛନ୍ତି ଉତ୍ତମ ମହାନ୍ତି। Bureau report, Odisha Bhaskar.